ଇଲାକାয় ମୋର ଦେଖିବା କେତ ସୁନ୍ଦର, ଜାତି ଧରମ ନାଇଁ ରେ, ସବୁ ଲୋକ ତ ସମାନ।
ଦର୍ଶକ ବନ୍ଧୁ, ମୁଁ ଜୋହନ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଉକିଆପାଲି ପଞ୍ଚାୟତରେ। ଆଜି ଆମମାନଙ୍କ ସହିତ ଆଜି କାର୍ଯ୍ୟକ୍ରମ ରହିଛି ଆମ ଓଡିଶା ନବୀନ ଓଡିଶା ଏବଂ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ସାର୍ ଅଛନ୍ତି। ଆସନ୍ତୁ, ଆମେ ଆଜି କିଛି ପଚାରିବେ ଯିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମ ଓଡିଶା ନବୀନ ଓଡିଶା ବିଷୟରେ ଆପଣ କୁହନ୍ତୁ।
ଦେଖନ୍ତୁ, ଆଜି ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି ଉକିଆପାଲି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 24 ବର୍ଷର ଶାସନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଯାଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବୋଲିକିରି ଏଇସବୁ ଯୋଜନା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏଠାରେ ସବୁ ବିଭାଗର ଅଧିକାରୀମାନେ ଆସିକିରି ସେମାନଙ୍କର ବିଭାଗରେ କ'ଣ କ'ଣ କାର୍ଯ୍ୟ ହେଇଛି ଲୋକମାନଙ୍କୁ ଜଣେଇଛନ୍ତି ଏବଂ ପାଖାପାଖି 5000 ଲୋକ ଏଠାରେ ଜମା ହେଇକିରି, ଆଜି ଉକିଆପାଲି ଗ୍ରାମ ପଞ୍ଚାୟତଠାରେ ଲୋକ ଜମା ହେଇକିରି ସେମାନେ ସରକାରଙ୍କର ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର ଅଧିକାର ବିଷୟରେ ଜାଣି ଆଜି ବହୁତ ଖୁସି ହେଇଛନ୍ତି।
ଆଜି ଲୋକମାନେ କ'ଣ ଶିଖିଲେ ଏବଂ କ'ଣ ପାଇଲେ?
ଦେଖନ୍ତୁ, ଆମେ ତ ସମସ୍ତଙ୍କୁ ଡାକିଥିଲୁ, ସମସ୍ତେ ଲୋକକୁ ଯୋଜନା ବିଷୟରେ ଜଣେଇଲୁ, ସରକାର କ'ଣ କରୁଛନ୍ତି। ମମତା ଯୋଜନାଠୁ ଆରମ୍ଭ କରି ପିଲା ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେ ବିଷୟରେ ଆମେ ଲୋକଙ୍କୁ ବୁଝେଇଲୁ। ଲୋକ ନିଶ୍ଚିତ ଭାବରେ ବୁଝିଛନ୍ତି ଏବଂ ଲୋକ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ଏସବୁ ଯୋଜନା ସଫଳ ହେଇପାରିଛି।
ଧନ୍ୟବାଦ ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଏବଂ ଆମମାନଙ୍କ ସହିତ ଆଉ ଆମର ସର୍ବେଶ୍ୱରୀ ମାଝୀ, ଯିଏକି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ।
ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଉକିଆପାଲି ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାରେ ଜନସାଧାରଣ ଆସି ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଓ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ତାଙ୍କର ଯାହା ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି, ତାହା ସବୁ ଜାଣିବାକୁ ପାଇଛନ୍ତି।
ତ ଆଜି କ'ଣ ପାଇଲେ ମ୍ୟାଡ଼ାମ? ଆଜି ଲୋକମାନେ କ'ଣ ପାଇଲେ, କ'ଣ ଶିଖିଲେ?
ସରକାରଙ୍କ ବହୁତ ଯୋଜନା ରହିଛି, ତାହା ତ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ମାଧ୍ୟମରେ କରାଯାଉଛି, ଯାହାକି ସରକାରଙ୍କର ସବୁ ଯୋଜନା ଲୋକମାନେ କିଭଳିଆ ଭାବେ ବୁଝିପାରିବେ ଓ ତାହା ସବୁ ଯୋଜନା ରହିଛି। ସବୁ ସରକାରଙ୍କ ସବୁ ପ୍ରକାର ଯୋଜନା ଦେଉଛନ୍ତି, ମାତ୍ର ଲୋକମାନେ ବୁଝିପାରୁନାହାନ୍ତି। କିଭଳିଆ ଲୋକମାନଙ୍କ ପାଖରେ ପହଞ୍ଚାଇଲେ ତାହା ଜାଣିପାରିବେ ଯେ ସରକାରଙ୍କର କେତେ ସବୁ ସୁବିଧା ଯୋଗାଇ ଦେଉଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ଆସନ୍ତୁ ଦର୍ଶକ ବନ୍ଧୁ, ଏବଂ ଆମମାନଙ୍କ ସହିତ ଆଉ ଜଣେ ସାର୍ ଅଛନ୍ତି। ଆସନ୍ତୁ, ଆମ ଓଡିଶା ନବୀନ ଓଡିଶା ବିଷୟରେ କ'ଣ କହୁଛନ୍ତି। ସାର୍ ନମସ୍କାର, ଓଡିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଓଡିଶା ନବୀନ ଓଡିଶା ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେଉଁ ନୂଆ ଓଡ଼ିଶା, ଏଇଟା ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁଟା ପ୍ରୋଗ୍ରାମ ହେଇଛି ସଚେତନ ଶିବିର, ସେ ଶିବିରରେ ପିଲା ଜନ୍ମ ହେଲାଠୁ ମରିଲା ପର୍ଯ୍ୟନ୍ତ ଯୋଜନା, ଯେତିକି ଅଧିକାରୀ ଅଛନ୍ତି ଆମର, ଯେତିକି ଯୋଜନା କରିଛନ୍ତି, ସେଇ ଯୋଜନା ବିଷୟରେ ସବୁ ଆସି ସଚେତନ କରିଛନ୍ତି। ଏଇଟା କୌଣସି ରାଜନୀତିକ ମଞ୍ଚ ନାହିଁ, ଏଇଟା ସଚେତନ ଶିବିର। ତେଣୁ ବାଧ୍ୟ ହେଇକି ଆମର ଯେଉଁ ବି ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକର ଯେଉଁ ଶାସନ ଚାଲିଛି, ସେ ଶାସନ ଭିତରେ 25 ବର୍ଷ ଭିତରେ କେଉଁ କେଉଁ ଯୋଜନା କରିଛନ୍ତି, ସଫଳ ହେଇଛନ୍ତି କି ନାହିଁ, ତା ବିଷୟରେ ଏଇଟା କାର୍ଯ୍ୟକ୍ରମ ଚାଲିଥିଲା। ନିଶ୍ଚିତ ଭାବରେ ଆମ ଲୋକ ବୁଝିଛନ୍ତି ନବୀନ ପଟ୍ଟନାୟକର ଯୋଜନା ବିଷୟରେ, ବିଶେଷ କରି ବହୁତ ସଫଳ ପାଇଛନ୍ତି। ଯେଉଁଟାକି ଯେତିକି ସ୍କିମ୍ ଅଛି ଆମର, ମହିଳାମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଇଛି। ମହିଳାମାନେ ବହୁତ ବୁଝିଛନ୍ତି, ମହିଳା ସଂଖ୍ୟା ବହୁତ ବୈଠକରେ ଆସିକରି ଯୋଗ ଦେଇଛନ୍ତି ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ ମନେ କରିଛନ୍ତି।
ଆଜି କେତେ ଜଣ ଉପସ୍ଥିତ ଥିଲେ ଆଉ ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ?
ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ଯିଏକି ଚେୟାରମ୍ୟାନ୍ ଅଛନ୍ତି ସର୍ବେଶ୍ୱରୀ ମାଝୀ ମହୋଦୟ ଏବଂ ଉପାଧ୍ୟକ୍ଷ ଆମର ଯିଏ ଯୋଗେନ୍ଦ୍ର ସ୍ୱାଇଁ ଅଛନ୍ତି ଏବଂ ମୁଁ ନିଜେ କୃଷି ବିଭାଗର ଆତ୍ମା ଚେୟାରମ୍ୟାନ୍ ହିସାବରେ ଅଛି ଆଉ ଏବଂ ମୁଁ MLA ପ୍ରତିନିଧି ହିସାବରେ ମୁଁ ଆଟେଣ୍ଡ କରିଛି ଏବଂ ଦୁଇଟି ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି, ପାଖ ଆଖ ପୁରା ସରପଞ୍ଚ ସମିତି ମେମ୍ବର ମଧ୍ୟ ସବୁ ଆସିକି ଯୋଗ ଦେଇଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଦେଖିଥିଲେ ଦର୍ଶକ ବନ୍ଧୁ, ଏହିପରି ଅନେକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଡ଼ିଙ୍ଗାରୁ ଜୋହନ ବାଗଙ୍କ ରିପୋର୍ଟ, ଓଡ଼ିଶା ୟୁଓ ନ୍ୟୁଜ୍।